ମହା ଆଡ଼ମ୍ବରରେ ମୁଜାଗଡ଼ଠାରେ ଡ଼ାକ ଚୌପାଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ମୁଜାଗଡ଼ଠାରେ ଡ଼ାକ ଚୌପାଲ୍ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଅତିଥିମାନଙ୍କୁ ଅପରାହ୍ନ 3 ଘଣ୍ଟା 30 ମିନିଟ୍ ସମୟରେ ଶ୍ରୀ ଦୀପକ କୁମାର ପାଣିଗ୍ରାହୀ, DOPLI ସମସ୍ତ କର୍ମଚାରୀ ଗହଣରେ ମୁଖ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭାଗମନ କରାଇଥିଲେ। ଏହାପରେ ମୁଖ୍ୟ ଅତିଥି ରିଜୁ ଗାଙ୍ଗୁଲି PMGଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଭଞ୍ଜନଗର ଶ୍ରୀ ରବିନାରାୟଣ ବେହେରା ASP ଡାକ ବିଭାଗର ବିଭିନ୍ନ ରକମର ସ୍କିମ୍ ଉପରେ ଆଲୋକପାତ କରିଥିଲେ। କୃଷ୍ଣଚନ୍ଦ୍ର ନାୟକ, ମ୍ୟାନେଜର, IPPB Bhanjanagar ବିଭିନ୍ନ ପ୍ରକାର ସମାଜରେ ଆବଶ୍ୟକତା ଥିବା ବିଷୟବସ୍ତୁଗୁଡ଼ିକ ଉପରେ ଆଲୋଚନା କରିଥିଲେ ଏବଂ ଡାକ ବିଭାଗର ଅଧୀକ୍ଷକ କିରଣବାଳା ପଣ୍ଡା ସୁକନ୍ୟା ସମୃଦ୍ଧି ଯୋଜନା ଉପରେ ଉପସ୍ଥିତ ଥିବା ଗ୍ରାମବାସୀଙ୍କୁ ବୁଝାଇଥିଲେ। ପରେ ବୈଜୟନ୍ତୀ ମାଳା ପ୍ରିୟଦର୍ଶିନୀ, ମୁଜାଗଡ଼ ପ୍ରଧାନ ଶିକ୍ଷୟିତ୍ରୀ ଡାକ ବିଭାଗର ସମସ୍ତ ସୁବିଧା ସୁଯୋଗ ଉପରେ ନିଜର ଅନୁଭୂତି ଆଲୋଚନା ମାଧ୍ୟମରେ ଜଣାଇଥିଲେ ବେଳେ ଶ୍ରୀଯୁକ୍ତ ରିଜୁ ଗାଙ୍ଗୁଲି ସମସ୍ତଙ୍କୁ ଆନନ୍ଦ ଉଲ୍ଲାସର ସହିତ ମିଷ୍ଟ ଭାଷାରେ ଉଦ୍ବୋଧନ ଦେଇଥିଲେ। ଯୋଦ୍ଧା ଓଭରସିୟର ଶ୍ରୀ ଆନନ୍ଦ ବେହେରା ଓ ସୂର୍ଯ୍ୟ ନାରାୟଣ ସେଠୀ ଭଞ୍ଜନଗର ସବଡିଭିଜନର ସମସ୍ତ ଶାଖା ଡାକପାଳମାନଙ୍କ ଉପସ୍ଥିତି କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ଏହାପରେ କୃତିତ୍ୱ ହାସଲ କରିଥିବା ଡାକ କର୍ମଚାରୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ମାଣିତରା ଡାକଘର ଶ୍ରୀ ବିଭୂତିଭୂଷଣ ଦାସ AEPS 1943 ଲୋକଙ୍କୁ 1 କୋଟି 26 ଲକ୍ଷ ଟଙ୍କାର ବ୍ୟବସାୟ କରି ପ୍ରଥମ ପୁରସ୍କାର ହାସଲ କରିଥିବା ବେଳେ ଖୋଳଖାଳି ଡାକଘର ରୁଦ୍ରନାରାୟଣ ପୋଲାଇ ଦ୍ୱିତୀୟ ସ୍ଥାନ ଓ ଗୋଳାବନ୍ଧ ଡାକଘର ବିଷ୍ଣୁପ୍ରସାଦ ପଣ୍ଡା ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। RPLI ବ୍ୟବସାୟ କରି ଛାମୁଣ୍ଡା ଶାଖାପାଳ ଲକ୍ଷ୍ମୀନାରାୟଣ ଡାକୁଆ ଏବଂ ମାହାଗୁଡ଼ା ଶାଖାପାଳ ସରୋଜ କୁମାର ଗୌଡ଼ଙ୍କ ସହିତ ଅନ୍ୟାନ୍ୟ ଶାଖାପାଳମାନଙ୍କୁ ସର୍ବମୋଟ 12 ଗୋଟି ପୁରସ୍କୃତ କରାଯାଇଥିଲା। ପରିଶେଷରେ DOPLI Deepak Kumar Panigrahi ଧନ୍ୟବାଦ ଅର୍ପଣ କରିଥିଲେ।
ବୈଜୟନ୍ତୀମାଳା ପ୍ରିୟଦର୍ଶିନୀ, ମୁଜାଗଡ଼ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଶୁଣନ୍ତୁ, ଆଜି ଏଇ ଯେଉଁ ଡାକମେଳା ଆୟୋଜିତ ହେଇଛି, ଇଏ ଗ୍ରାମାଞ୍ଚଳର ମହିଳା ତଥା ବିଶେଷଙ୍କ ପାଇଁ ବହୁତ ଉପାଦେୟ। ଏହି ମାଧ୍ୟମରେ ଗ୍ରାମବାସୀଙ୍କୁ ବହୁତ ଗୁଡ଼ିଏ ଯୋଜନା, ଭାରତୀୟ ଡାକ ସେବାର ବହୁତ ଗୁଡ଼ିଏ ଯୋଜନା ଯେଉଁଟାକି ସେମାନେ ଜାଣିପାରୁନଥିଲେ, ସେ ତାହା ପହଞ୍ଚାଇଛି। ଏହି ଡାକମେଳା ଆଜି ସେମାନଙ୍କ ମନରେ ଏଇ ଡାକ ପୋଷ୍ଟାଲ ସେବାରେ ଯେଉଁ ଯୋଜନା ସବୁ ରହିଛି, ସେଇ ଯୋଜନା ମାଧ୍ୟମରେ ସେମାନେ କିପରି ଆଗକୁ ବଢ଼ିବେ ଏବଂ ତାଙ୍କର ଭବିଷ୍ୟତ ଜୀବନର ସୁରକ୍ଷା କରିପାରିବେ, ସେଥିପାଇଁ ଏ ସହାୟକ ହୋଇଛି।
କୃଷ୍ଣଚନ୍ଦ୍ର ନାୟକ, ମୁଁ ବ୍ରାଞ୍ଚ ହେଡ଼୍ ଅଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଭଞ୍ଜନଗରରେ। ଆମର ଭାରତୀୟ ଡାକ ବିଭାଗ ଅଧୀନରେ ଆମର ଏଇ ବ୍ୟାଙ୍କଟି ମାନେ ଖୋଲା ହେଇଛି। ଆମର ଯେଉଁ ଆକାଉଣ୍ଟ ଗୁଡ଼ିକ ଖୋଲା ହେଉଛି, ଡିଜିଟାଲ ଆକାଉଣ୍ଟ ଏବଂ ପେପରଲେସ୍ ବ୍ୟାଙ୍କିଂ। ଭାରତ ଡାକ ସେବା ଅଧୀନରେ ଏହି ବ୍ୟାଙ୍କଟି କାର୍ଯ୍ୟକ୍ରମ 1 ସେପ୍ଟେମ୍ବର 2018ରୁ କରିଆସୁଛି। ଅନେକ ଗୁଡ଼ିଏ ଲୋକମାନଙ୍କୁ ସେବା ଦେଇ ଆସୁଛି, ଯେମିତି paperless banking, merchant onboarding, AEPS, Aadhaar seeding, ଏଭଳି ଅନେକ ଗୁଡ଼ିଏ ସେବା ଗୁଡ଼ିକ ଦେଇ ଆସୁଛି, ଯେଉଁଗୁଡ଼ାକି ନିପଟ ଗାଁରେ ଯେଉଁ ଲୋକମାନେ ସେବା ଗୁଡ଼ିକ ପାଇପାରୁନାହାନ୍ତି, ସେମାନଙ୍କୁ ହିଁ ଆମର ଏ ସେବା ଗୁଡ଼ିକ ଯୋଗାଇ ଦେଇ ଆସୁଛୁ।
ସୁପରିଟେଣ୍ଡେଣ୍ଟ ଭଞ୍ଜନଗରରେ କାମ କରୁଛି। ଡାକ ଚୌପାଲ ଅର୍ଥ ହେଉଛି ଆମେ ଗାଁକୁ ଯିବା, ଲୋକମାନଙ୍କ ସହିତ ମିଶିବା ଏବଂ ଆମ ଡାକ ବିଭାଗରେ ଯେତେ ପ୍ରଡ଼କ୍ଟ ରହିଛି ସେ ବାବଦରେ ଲୋକମାନଙ୍କୁ ବୁଝେଇବା। ସେମାନେ ଜାଣିନାହାନ୍ତି, ବହୁତ ପ୍ରଡ଼କ୍ଟ ଯେଉଁଗୁଡ଼ାକ ମାନେ ଅନ୍ୟ ସଂସ୍ଥା ଠାରୁ ଆମେ ବହୁତ ସୁନ୍ଦର ଭାବରେ, ଶସ୍ତା ଭାବରେ ଦେଉଛୁ। ଆଉ ମାନେ ଦେଖନ୍ତୁ, 20 ଟଙ୍କାରେ ଗୋଟେ ବୀମା ହେଇପାରୁଛି 2 ଲକ୍ଷ ଟଙ୍କା ପାଇଁ। 20 ଟଙ୍କା 2 ଲକ୍ଷ ଟଙ୍କା ଗୋଟେ ବୀମା ହେଇପାରୁଛି ବର୍ଷେ ପାଇଁ, ଯେଉଁଟାକି 20 ଟଙ୍କାର ଗୋଟେ ଟିଫିନଟେ ହେଇପାରୁନି। ଆଉ ଗୋଟେ ଭଲ ଜିନିଷ କହିବେ, ଆପଣ ଟିକେ ଦେଖିବେ ଯେ ଅନ୍ୟ ସବୁ ଅଫିସକୁ ଯାଆନ୍ତୁ, ଅଫିସର ଅର୍ଥ କାର୍ଯ୍ୟାଳୟ ଲେଖା ଅଛି, ପୋଷ୍ଟ ଅଫିସ ଅଛି, ଡାକ କାର୍ଯ୍ୟାଳୟ ନାହିଁ, ଡାକ ଘର। ଏଇଟା ହେଉଛି ଆମ ଘର। ସମସ୍ତେ ଆମ ଘରର ମେମ୍ବର। ଆମେ ସମସ୍ତେ ଆପଣଙ୍କ ପାଖରେ ରହିଛୁ। ସମସ୍ତେ ଆମ ଘର ମେମ୍ବର, ଆମେ ସମସ୍ତେ ମେମ୍ବର। ସମସ୍ତେ ସାହାଯ୍ୟ କରିବା, ସମସ୍ତେ ପାଖରେ ରହିବା, ସମସ୍ତେ ମିଶିକି କାମ କରିବା। ଆମ ଯେତେ ପ୍ରଡ଼କ୍ଟ ରହିଛି ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ଆମର ଯେଉଁ ମୁଖ୍ୟ ଦାୟିତ୍ୱ।
ମୁଁ ହେଉଛି କିରଣମାଳା ପଣ୍ଡା, ଆସ୍କା ପୋଷ୍ଟାଲ ଡିଭିଜନର ଡିଭିଜନାଲ ହେଡ୍ ସୁପରିଟେଣ୍ଡେଣ୍ଟ।
ଅନୁଷ୍ଠିତ କରିଛନ୍ତି, ତା ବିଷୟରେ ଟିକେ କହିବେ?
ହଁ, ବର୍ତ୍ତମାନ ଆମର ଏଇ ଯେଉଁ ଡାକ ଚୌପାଲ ହେଉଛି, ଆମେ ଏଇଠି ଭଞ୍ଜନଗର ସବ୍ ଡିଭିଜନ, ଭଞ୍ଜନଗର ସବ୍ ଡିଭିଜନ ତରଫରୁ ଏଇଠି ଆମେ ମୁଜାଗଡ଼ ଗ୍ରାମରେ କରିଛୁ ଏବଂ ଏଇଟା।
ହେଉଛି, ଆମର ସରକାର ଯେତେ ସ୍କିମ୍ କରିଛନ୍ତି ସର୍ବସାଧାରଣଙ୍କ ପାଇଁ, ଜନତାଙ୍କ ପାଇଁ, ସେଇଟା ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ। ଲୋକମାନେ ସେ ବିଷୟରେ ଜାଣିବେ ଏବଂ ଆମର ଯେଉଁ ସୁବିଧା ଅଛି, ଯେଉଁ ସ୍କିମ୍ ଯେତେ ପ୍ରକାର ଅଛି, ସେଇଟା କେମିତି ସେମାନେ ଅବଗତ ହେବେ ଏବଂ ଉପଲବ୍ଧି କରିବେ, ସେଇଥିର ସୁବିଧା ପାଇବେ। ସେଇ ପାଇଁ ଆମେ ଡାକ ଚୌପାଲ ଆଜି ଏଇଥିରେ ଅନୁଷ୍ଠିତ ହେଇଛି। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।